ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଟ୍ରାଭେଲ୍ କରିକି ଯିବି ମା ଭଗବତୀ ମନ୍ଦିର। ଏଇଟା ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକରେ ଯାଉଛି ଏଇ ମନ୍ଦିରଟି। ତ ଚାଲନ୍ତୁ ଯିବା, ଦେଖିବା, ମାଆଙ୍କୁ ଦର୍ଶନ କରି ଆସିବା। ତ ସାଙ୍ଗମାନେ, ଆମେ ଏବେ ମା ଭଗବତୀ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଇଏ ଅଛନ୍ତି ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକ ବ୍ରହ୍ମପଡ଼ାରେ। ମା ଭଗବତୀ ବ୍ରହ୍ମପଡ଼ାରେ ବିଜେ କରିଥିଲେ, ପୁରାତନ ମନ୍ଦିର। ତ ମାଆଙ୍କୁ ମା ବୋଲି ଡାକିଦେଲେ ସେ ବୋ କରେ। ଆଉ ଗରିବ ଦୁଃଖୀ ଅସୁବିଧା ହୁଏ, ଦେହ ହଉ କିମ୍ବା ଯାହା ବି କିଛି ହଉ, ତାହେଲେ ମା ଡାକ ତାଙ୍କର ଶୁଣେ। ଥରୁଟେ ତାକୁ ୟା ପାଖରେ ଚକାମୁହାଁ ଭୋଗ ହୁଏ। ତ ମା ପାଖରେ ଖାଲି ଯଦି ଚକାମୁହାଁ ଆପଣ ଯାଚି ଦେଉଛନ୍ତି, ମା ତାର ଡାକ ଶୁଣିବେ। ଆଉ ଥରୁର ଡାକ ଦିଥର ହୁଏ। ମା ପ୍ରତ୍ୟେକ ଠାକୁର କିନ୍ତୁ ଯଦି ମାନିଲେ ଠାକୁର, ନ ମାନିଲେ ପଥର, ସେଇଭଳିଆ କଥା ଯେ ଏଠି ମା ସମସ୍ତଙ୍କ ଡାକ ଶୁଣୁଛି। ଆଉ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ଆଉ ମନ୍ଦିର ଚାରିପାର୍ଶ୍ୱରେ ବି ବୁଲିବା। ଭାଇମାନେ, ଏତେ ସାରା ଯେଉଁ ଲୋକ ଦେଖୁଛନ୍ତି, ଆଜି ଫିଷ୍ଟ ହେଉଛି ମା ଭଗବତୀଙ୍କ ପୀଠରେ। ତ ଏପଟେ ଫିଷ୍ଟ କାମ ଚାଲିଛି, ରୋଷେଇ ଶାଳ ଦେଖିପାରୁଥିବେ। ବହୁତ ସାରା ଟୁରିଷ୍ଟ ଆସନ୍ତି ଫିଷ୍ଟ କରିବା ପାଇଁ ମାଆଙ୍କ ପୀଠକୁ। ସୁନ୍ଦର ପରିବେଶଟେ ମାଆଙ୍କ ପାଖରେ। ତ ସାଙ୍ଗମାନେ, ଇଏ ହେଉଛି ମାଆଙ୍କ ରୋଷେଇ ଶାଳ। ଏପଟେ ରୋଷେଇ ମଧ୍ୟ ହେଉଛି। ଏବେ ଆମର ଭୋଗ ହେଇଯାଇଛି, ଏବେ ଚାଲନ୍ତୁ ଆମେ ଖାଇବା। ଏବେ ଆମର ସବୁ ରେଡ଼ି ଖାଇବା। ଗୁଲା, ଜିତୁ, ପୋଡ଼ାବଳି। ତ ଚାଲନ୍ତୁ ଖାଇବା।